ଧଳା କାର ଭିତରେ କରୁଥିଲେ ସାଂଘାତିକ ଖେଳ। ଡିକି ଭିତରେ ପୁରାଇ ଲୁଚେଇ ନେଉଥିଲେ, ଯାକୁ ବୋହି ବୋହି ହାଲିଆ ହେଲାଣି ଏବେ ପୋଲିସ। ଆଗ ପଛ ଡୋର ଦେଇ ଶହେ ଶହେ ସ୍ପିଡରେ ଚଲାଉଥିଲେ କାର, ଯାକୁ ଗୋଡେଇ ଗୋଡେଇ ମାଡ଼ି ବସିଛି ଏବେ ପୋଲିସ। ଏଇ ଦେଖୁନାହାନ୍ତି, କେମିତି କାର ଭିତରୁ ଧଳା ବସ୍ତାକୁ ଟେକି ଆଣୁଛନ୍ତି ପୋଲିସ ବାବୁ। ଆଉ ବସ୍ତା ମୁହଁ ଖୋଲି ପୁରା କାବା ହେଲେଣି, କାରଣ ବସ୍ତାରୁ ଅନ୍ୟ କୌଣସି ଜିନିଷ ନୁହେଁ, ବରଂ ବାହାରିଥିଲା ପୁଳା ପୁଳା ଗଞ୍ଜେଇ, ଯାକୁ ଗୋଡେଇ ଗୋଡେଇ ମାଡ଼ି ବସିଛି ଏବେ ନାଉଗାଁ ପୋଲିସ। ସୂଚନା ଅନୁସାରେ, ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ଆଡୁ ନାଉଗାଁ ଅଭିମୁଖେ ଆସୁଥିବା ଧଳା ଗାଡ଼ି ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ, ଯେଉଁଥିରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନାଉଗାଁ ଥାନା ଅନ୍ତର୍ଗତ ବାଛୋଳି ନଦୀ ବନ୍ଧ ନିକଟରେ ଏସ୍ଆଇଏସ୍ ରାଜେଶଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ଅତର୍କିତ ଭାବେ ଚଢ଼ାଉ କରି ୩ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହ ୩ଟି ସ୍ମାର୍ଟଫୋନ୍, ଏକ ଲ୍ୟାପଟପ୍ ସହ 22 କିଲୋଗ୍ରାମ 103 ଗ୍ରାମର ଗଞ୍ଜେଇକୁ ଜବତ କରାଯାଇଛି। ଏହା ସହ ଗଞ୍ଜେଇ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ଧଳା କାରକୁ ବି ଜବତ କରିଛି ପୋଲିସ। ତେବେ ଉକ୍ତ ୩ ଅଭିଯୁକ୍ତ ହେଲେ ଜଗତସିଂହପୁର ଜିଲ୍ଲା ରମ୍ଭାଦେଇପୁର ଜାଦିଲୋଗଡ଼ର ଚିନା ଓରଫ ଜୀବନ ରଞ୍ଜନ ରାୟ। ଏହା ସହ ଓଡ଼ିଶା ବଣିଆ ସାହି ଡିହିର କାଳିଆ ଓରଫ ନିରଞ୍ଜନ ରାଉତ ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ନୂଆଗାଁର ହରେଶ ଓରଫ ସନ୍ଦୀପ କୁମାର ରାଉଳକୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାର ସଂଗଠନ କରି ନେଟୱାର୍କ ମାଧ୍ୟମରେ ବେପାର ଜାରି ରଖିଥିଲେ। ସେମାନେ ବିଭିନ୍ନ ଉଠା ଦୋକାନୀ ଓ ଖୁଚୁରା ବ୍ୟବସାୟୀ ଭାବେ ଆସି ଗ୍ରାହକମାନଙ୍କୁ ଗଞ୍ଜେଇ ଦେଉଥିଲେ। ଏହି ଗଞ୍ଜେଇକୁ ସେମାନେ କନ୍ଧମାଳ ଜିଲ୍ଲାରୁ ଆଣୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ପୋଲିସର ସନ୍ଦେହ ଓ ନିୟମିତ କରାଯାଉଥିବା ଯାଞ୍ଚରୁ ବର୍ତ୍ତିବା ପାଇଁ ସେମାନେ ଭୁବନେଶ୍ୱରରୁ ଭଡ଼ା ଗାଡ଼ି ବ୍ୟବହାର କରି ବିଭିନ୍ନ ସ୍ଥାନକୁ ଗଞ୍ଜେଇ ପଠାଉଥିଲେ। ତେବେ ଅଭିଯୁକ୍ତମାନେ ସେମାନଙ୍କ କାର୍ଯ୍ୟକଳାପକୁ ଲୁଚାଇବା ପାଇଁ ମୋବାଇଲ ଫୋନ ପରିବର୍ତ୍ତେ ଲ୍ୟାପଟପ୍ ସହିତ ନିଜ ସ୍ମାର୍ଟଫୋନକୁ ୱାଇଫାଇ ମାଧ୍ୟମରେ ସଂଯୋଗ କରି ବିଭିନ୍ନ ସୋସିଆଲ ମିଡିଆରେ ଆପ୍ଲିକେସନ ଜରିଆରେ ଯୋଗାଯୋଗ କରୁଥିବା ଜଣାଯାଇଛି। ତେବେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରା ପଡ଼ିଥିବା ୩ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମର ଗୋଟେ ଇନଫର୍ମେସନ୍ ଆସିଥିଲା ଯେ କଟକରୁ ନାଉଗାଁ ଆଡ଼କୁ ଗୋଟେ ଗାଡ଼ିରେ କିଛି କଣ୍ଟ୍ରାବାଣ୍ଡ ଆଇଟମ୍ସ ଆସୁଛି। ତ ସେଇ ଇନଫର୍ମେସନ୍ ଆଧାରରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଏ ରାଜେଶ ତାଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ବାଚାଳ ରିଭର ବ୍ରିଜ୍ ଉପରେ ଆମେ ଗୋଟେ ନାକା କରିଥିଲୁ। ସେ ନାକାରେ ଆମେ ୩ ଜଣ ଆକ୍ୟୁଜ୍, ଯେଉଁଥିରେ ଗୋଟେ ଗାଡ଼ିରେ କିଆ ସୋନେଟ୍ ଗାଡ଼ିରେ ଆସୁଥିଲେ, ତାଙ୍କୁ ଆମେ ଧରିଥିଲୁ। ଧରିଲା ପରେ ତାଙ୍କର ଫର୍ଦର ତାଙ୍କର ଆଇଡେଣ୍ଟିଟି ପ୍ରୁଭ୍ ହେଇଥିଲା। ତାପରେ ଆମ ଫର୍ଦର NDPS actor ଯାହା ବି ପାରାଫାର୍ନିଆ ଅଛି ସେଇଟା ଫଲୋ ଅପ୍ ହେଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ। ତାପରେ ଆମର ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା 172/26। ତାପରେ ତାଙ୍କର ଆମେ ଯେତେବେଳେ ଫର୍ଦର ଭେରିଫିକେସନ୍ କଲୁ, ଜଣାପଡ଼ିଲା ଯେ ତାଙ୍କର ପ୍ରିଭିୟସ୍ CA ବି ଅଛି। ସେଥିରେ ଆମେ ଅର୍ଗାନାଇଜ୍ କ୍ରାଇମ୍ ବି ଲଗେଇଥିଲୁ। ତାପରେ ଆମର ସ୍ପଟ୍ରୁ ଆମର ଗୋଟେ କିଆ ସୋନେଟ୍ ଗାଡ଼ି ଜବତ ହେଇଥିଲା, ଗୋଟେ ଆସେସର ଲ୍ୟାପଟପ୍, ଗୋଟେ ନୋଟବୁକ୍ ଆଉ 3ଟା ମୋବାଇଲ ଫୋନ୍ ଜବତ ହେଇଥିଲା, ଯାହାର CDR ବି ଆମେ ମଗେଇଛୁ। ତାଙ୍କର ଫର୍ଦର ଲିଙ୍କ୍ କାହା କାହା ସହିତ ରହିଛି, କେଉଁ କେଉଁ ବ୍ୟବସାୟ ସହିତ ଲିଙ୍କ୍ ଅଛି, ଆମେ ସେଇଟା ଭେରିଫାଏ କରିବୁ।
ଜଗତସିଂହପୁର ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।